ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ରାଜ୍ୟ ସରକାରଙ୍କ ଚିଠି। ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ 41 ଲକ୍ଷରୁ ଅଧିକ ଖର୍ଚ୍ଚ। ହେଲିକପ୍ଟର ଗସ୍ତରେ ଟଙ୍କା ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ ଟ୍ୱିନ୍ ଇଞ୍ଜିନ୍ ଜେଟ୍ ବ୍ୟବହାର। କେଉଁ ପରିସ୍ଥିତିରେ ଗସ୍ତର ଆବଶ୍ୟକତା ତା ଜଣାପଡ଼ିଲା, ତାକୁ ଜଣାଇବାକୁ ଚିଠିରେ ଅନୁରୋଧ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ରାଜ୍ୟ ଭବନକୁ ଚିଠି କୁହାଯାଇପାରେ ରାଜ୍ୟପାଳଙ୍କ ବ୍ୟସ୍ତବହୁଳ ଗସ୍ତ ନେଇ ରାଜ୍ୟ ସରକାରଙ୍କ ଚିଠି, କଣ ରହିଛି ଚିଠିରେ ଉଲ୍ଲେଖ ଏବଂ କେମିତିଆ ଦେଖୁଛନ୍ତି ଘଟଣାକୁ?
ଜାଗୃତି, ଦେଖନ୍ତୁ, ଗତକାଲି ସାଧାରଣ ପ୍ରଶାସନ ବିଭାଗର ଉପସଚିବ ଇନ୍ଦିରା ବେହେରା ଗଭର୍ଣ୍ଣରଙ୍କ ଅଫିସର ସ୍ପେଶାଲ ସେକ୍ରେଟାରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ରାଜ୍ୟପାଳଙ୍କର ଯୋଉ ଜୁନ ମାସରେ ଯୋଉ ଗସ୍ତ ହେଇଥିଲା ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଏୟାରକ୍ରାଫ୍ଟ, ଜେଟ୍ ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟରରେ ବ୍ୟୟବହୁଳ ଗସ୍ତ ନେଇକି, ଯୋଉଟା କି କମ୍ପିଟେଣ୍ଟ ଅଥରିଟିର ଯାହା ସିଡ୍ୟୁଲ ଆପ୍ରୁଭାଲ ରହିଛି ତାଠାରୁ ଅଧିକ ନେଇକରି ଆଜି ସେ ଖର୍ଚ୍ଚକୁ ନେଇକରି ପ୍ରଶ୍ନ ଉଠାଇଛନ୍ତି ଏବଂ ଏ ପଇସାକୁ ମଧ୍ୟ ରିଟର୍ନ ଏକ୍ସଚେକରକୁ, ଷ୍ଟେଟ୍ ଏକ୍ସଚେକରକୁ ଫେରାଇବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ତ ଗତକାଲି ଯୋଉ ଚିଠି ଦିଆଯାଇଛି, ସେତେବେଳେ ସେଥିରେ ଉଲ୍ଲେଖ ରହିଛି ଯେ ରାଜ୍ୟପାଳ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଇଥିଲେ ଜେଟ୍ ଏୟାରକ୍ରାଫ୍ଟରେ, 10 ତାରିଖରେ ଯାଇ 13 ତାରିଖରେ ଫେରିଥିଲେ, ଯାହାର ବ୍ୟୟ ରଖାଯାଇଛି 41,18,000 ଟଙ୍କା। ସେହିପରି ମଧ୍ୟ ନୂଆଦିଲ୍ଲୀରୁ ସିରସା, ତାଙ୍କର ଯିଏ ଗାଁ ତାଙ୍କର ସିରସା ହରିୟାଣାର, ସେ ସିରସାକୁ ମଧ୍ୟ ଯାଇଥିଲେ, ଯୋଉଥିରେ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଭଡା ହେଇଥିଲା। ସେ ହେଲିକପ୍ଟର ଭଡାର ଖର୍ଚ୍ଚ ରହିଛି 5 ଲକ୍ଷ ଟଙ୍କା। ତ ଏହାକୁ ନେଇକରି ସାଧାରଣ ପ୍ରଶାସନ ବିଭାଗ ପ୍ରଶ୍ନ ଉଠାଇଛି ଏବଂ ରାଜ୍ୟପାଳଙ୍କ ଅଫିସକୁ ମାଗିଛି ଏହାର ୟୁଜର ସାର୍ଟିଫିକେଟ ଦେବା ପାଇଁ ଏବଂ ଆବଶ୍ୟକତା ଠାରୁ, ପରମିସିବୁଲ ଲିମିଟ ଠାରୁ ଯୋଉ ଅଧିକ ଖର୍ଚ୍ଚ ହେଇଛି ସେ ପଇସା ମଧ୍ୟ ଫେରେଇ ଦେବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତ ଏହାକୁ ନେଇକରି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଯାଇଛି। ବିଜେଡି ଏବଂ କଂଗ୍ରେସ ମଧ୍ୟ।
ଦୁର୍ଗା ପ୍ରସାଦ, ଆଉ କାହାର ପ୍ରତିକ୍ରିୟା ମିଳିଛି କି ଚିଠିକୁ ନେଇକରି?
ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିଶ୍ଚିତ ଭାବେ ଯଦି ଆବଶ୍ୟକତା ଠାରୁ ଅଧିକ ରାଜ୍ୟପାଳ ଖର୍ଚ୍ଚ କରିଛନ୍ତି, ତାହେଲେ ଷ୍ଟେଟ ଏକ୍ସଚେକରକୁ ସେ ପଇସା, ସେ ଟଙ୍କା ଅର୍ଥ ଫେରେଇ ଦେବା ଦରକାର ରାଜଭବନ। ଏବଂ ଅନ୍ୟପଟେ ମଧ୍ୟ କଂଗ୍ରେସ ସମାନ ମଧ୍ୟ ଅଭିଯୋଗ କରିଛି, ତ ରାଜ୍ୟପାଳ ନୂଆ ଆସୁ ଆସୁ ମାତ୍ର 4 ଦିନରେ ଏତେ ଟଙ୍କା ଖର୍ଚ୍ଚ କଲେ, ଯୋଉଟା କି ଆଗରୁ କେବେ ପରିଲକ୍ଷିତ ହେଇନଥିଲା। ତେଣୁ ତାଙ୍କର ରାଜ୍ୟପାଳଙ୍କ ବ୍ୟୟବହୁଳ ଖର୍ଚ୍ଚକୁ ନେଇକରି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ଅପରପକ୍ଷରେ ବିଜେପିର ପ୍ରତିକ୍ରିୟା?
ଜାଗୃତି, ବିଜେପି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ। ତେଣୁ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ଏଇଟା ଯୋଉ ସରକାର ଯୋଉ ଚିଠି ଲେଖିଛନ୍ତି, ସାଧାରଣ ପ୍ରଶାସନ ବିଭାଗ ରାଜଭବନକୁ ଚିଠି ଲେଖିକିରି ଜଣେଇଛନ୍ତି, ଆପତ୍ତି ଉଠାଇଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟିଏ ମଧ୍ୟ ଚର୍ଚ୍ଚାର ବିଷୟକୁ ଆସିଛି। ତେଣୁ ରାଜଭବନ ତରଫରୁ କଣ ଏହା ଉପରେ ପ୍ରତିକ୍ରିୟା ଦିଆଯାଉଛି ବା ରାଜଭବନ ଏହା ଉପରେ କଣ ପଦକ୍ଷେପ ନିଆଯାଉଛି।
ନିହାତି ଚିଠିକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଦୁର୍ଗା ପ୍ରସାଦ। ଇଏ ଥିଲା ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ରାଜ୍ୟପାଳଙ୍କର ବ୍ୟୟବହୁଳ ଗସ୍ତ ଏନେଇ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ 41 ଲକ୍ଷରୁ ଅଧିକ ଖର୍ଚ୍ଚ ହେଇଛି ଏବଂ ହେଲିକପ୍ଟର ଗସ୍ତରେ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ତେବେ ରାଜଭବନକୁ ଚିଠି ଲେଖାଯାଇଛି ଏବଂ ଏ ଚିଠିକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି। ସେ ସମ୍ପର୍କିତ ଅପଡେଟ୍ ଦଉଥିଲେ ଆମ ପ୍ରତିନିଧି ଆପଣମାନଙ୍କୁ।